Hello everyone, this is Prabhat. Welcome to Competitive Mind. ତ ଫ୍ରେଣ୍ଡସ୍, ଆଜି ଆମେ ଏଠି ଆଲୋଚନା କରିବା, ଯେପରି ଆପଣ ଥମ୍ବନେଲ୍ ଅଲରେଡ଼ି ଦେଖିସାରିଛନ୍ତି ଯେ ଯଦି ଆପଣ ଆପଣଙ୍କର ଓଟେଟ୍ ଏକ୍ଜାମ୍ ବର୍ତ୍ତମାନ କିଛି ଦିନ ପୂର୍ବରୁ ଅଲରେଡ଼ି ଆପଣ, ସରି, ଆପଣଙ୍କ ଓଟେଟ୍ ଏକ୍ଜାମ୍ ବି କମ୍ପ୍ଲିଟ୍ ହେବାକୁ ଯାଉଛି। ତ ସିଟେଟ୍ ଏକ୍ଜାମ୍ ଆପଣଙ୍କର ହେଇଥିଲା ଆପଣଙ୍କର ଜୁଲାଇ ଶେଷ ୱିକ୍ରେ, ଆପଣଙ୍କର ରେଜଲ୍ଟ ମଧ୍ୟ ଆସିଯାଇଛି। ତ ସେଇଥିରେ ଆଜି ଆପଣମାନଙ୍କ ବିଷୟରେ ଆମେ ଆଜି ଆଲୋଚନା କରିବା ଯେ ଯଦି ଆପଣଙ୍କ ପାଖରେ ସିଟେଟ୍ ଅର୍ଥାତ୍ ଆପଣଙ୍କର ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟର ସାର୍ଟିଫିକେଟ୍ ଅଛି, ଆପଣ Central Teacher Eligibility Test pass out କରିସାରିଛନ୍ତି, ତାହେଲେ ଆପଣଙ୍କ ପାଖରେ କ'ଣ କ'ଣ ଜବ୍ ଅପରଚ୍ୟୁନିଟି ରହିଛି, ଆଜି ଆମେ ସେ ବିଷୟରେ ଆଲୋଚନା କରିବା। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଯାହା ବି ହେଉ, ଯଦି ଆପଣ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଆପଣଙ୍କୁ ରିକ୍ୱେଷ୍ଟ, ନିଶ୍ଚିତ ଭାବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ଏଇଭଳି ମାନେ ଇନଫର୍ମେଟିଭ୍ ଭିଡ଼ିଓ ବା ଏଜୁକେସନାଲ୍ ଭିଡ଼ିଓ ବା ଅନେକ ଆମେ ଲାଇଭ୍ କ୍ଲାସ୍ ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇକି ଆସିଥାଏ। ତ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଠିକ୍ ଅଛି। ତ କଥା ଚାଲନ୍ତୁ ଆରମ୍ଭ କରିବା ଯେ ଯଦି ଆପଣ ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟ ମାନେ ପାସ୍ ଆଉଟ୍ କରିସାରିଛନ୍ତି, ତାହେଲେ କ'ଣ କ'ଣ ଆପଣଙ୍କ ପାଖରେ ଅପରଚ୍ୟୁନିଟି ରହିଛି। ତ ସେଇ ଅପରଚ୍ୟୁନିଟି ଗୁଡ଼ିକ ଅଛି, ଦୁଇଟି ସେକ୍ଟରରେ ଆପଣ ଜବ୍ କରିପାରିବେ। ଗୋଟେ ହେଲା ଆପଣଙ୍କର ପ୍ରାଇଭେଟ୍ ସେକ୍ଟରରେ ଆପଣ ଜବ୍ କରିପାରିବେ, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ କରିପାରିବେ। ତ ଆମେ ଏଠି ବିଶେଷ କରି ପ୍ରାଇଭେଟ୍ ସେକ୍ଟର ତ କଥା, ପ୍ରାଇଭେଟ୍ ସେକ୍ଟର ସେମିତି କିଛି ନାହିଁ। ପ୍ରାଇଭେଟ୍ ସେକ୍ଟର କଥା ଫାଷ୍ଟ ମୁଁ ଆପଣଙ୍କୁ କ୍ଲିୟର କରିଦେବାକୁ ଚାହୁଁଛି। ପ୍ରାଇଭେଟ୍ ସେକ୍ଟର ହେଉଛି ସ୍କୁଲ କଥାରେ ଦୁଇ ପ୍ରକାର ଅଛି। ଗୋଟେ ହେଲା ଗଭର୍ଣ୍ଣମେଣ୍ଟ ସ୍କୁଲ ଆଉ ଗୋଟେ ହେଉଛି ଆପଣଙ୍କର ପ୍ରାଇଭେଟ୍ ସ୍କୁଲ। ଠିକ୍ ଅଛି। ତ ସେଇ ଯେଉଁ ଆପଣ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆପଣ ଦେଖନ୍ତି, ବେଳେବେଳେ ଆପଣଙ୍କର ପେପରରେ ଏଡ଼୍ ଆସୁଥାଏ ଯେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି, ୱାକ୍ ଇନ୍ ଇଣ୍ଟରଭ୍ୟୁରେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ସେମାନଙ୍କର ଦରକାର ଥାନ୍ତି। ଠିକ୍ ଅଛି, କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି। ତ ଆପଣ ସିଟେଟ୍ କ୍ୱାଲିଫାଇ କଲା ପରେ ଯଦି ଆପଣ କଣ୍ଟ୍ରାକ୍ଚୁଆଲ, ଯଦି କିଛି ସେମିତି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କ ପାଖରେ ନାହିଁ, ତ ଆପଣ କଣ୍ଟ୍ରାକ୍ଚୁଆଲି କାମ କରିପାରିବେ। ଠିକ୍ ଅଛି। ତ ତା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯେତେବେଳେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଆପଣଙ୍କର ପେପରରେ ଆସେ, ବିଶେଷ କରି କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ତରଫରୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ଆସେ, ସେଇ ୱାକ୍ ଇନ୍ ଇଣ୍ଟରଭ୍ୟୁ ଆପଣ ଯେତେବେଳେ ଯିବେ, ତ ଯଦି ଆପଣ ସିଟେଟ୍ କ୍ୱାଲିଫାଇ କରିଛନ୍ତି, ତାହେଲେ ଆପଣଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ ସେତେବେଳେ। ଠିକ୍ ଅଛି। ତ ଆପଣଙ୍କର ସେଥିରେ ବି ସାଲାରୀ ଭଲ ଅଛି, କିଛି ନାହିଁ, ପାଖାପାଖି 20,000, 22,000 ଏମିତି ସାଲାରୀ ସେଥିରେ ସେମାନେ ଦେଉଛନ୍ତି। ତ ଆପଣ ସେଥିରେ କିଛି ଏକ୍ସପିରିଏନ୍ସ ଗେନ୍ କରିବା ସହିତ ଆପଣ ପିଆରଟି ହିସାବରେ ବି କାର୍ଯ୍ୟ କରିପାରିବେ। ଠିକ୍ ଅଛି। ତା ସହିତ ରହିଲା ପ୍ରାଇଭେଟ୍ ସ୍କୁଲିଂ। ତ ଯେତେବେଳେ ଆପଣ ବିଭିନ୍ନ ପ୍ରକାର ପବ୍ଲିକ୍ ସ୍କୁଲ ଦେଖନ୍ତୁ, ବିଭିନ୍ନ ପ୍ରକାର ପବ୍ଲିକ୍ ସ୍କୁଲରେ ମଧ୍ୟ ୱାକ୍ ଇନ୍ ଇଣ୍ଟରଭ୍ୟୁ ପାଇଁ ଏଡ଼୍ ଆସୁଛି। ଆପଣ ସିଟେଟ୍ କ୍ୱାଲିଫାଇ କରିଥିଲେ ସେମାନେ ଅଧିକ ପ୍ରିଫର କରିବେ ଆପଣଙ୍କୁ ତାଙ୍କ ଜବ୍ରେ ରଖିବା ପାଇଁ। ଠିକ୍ ଅଛି। ତ ସିଟେଟ୍ କଥା କହିବାକୁ ଗଲେ, ସିଟେଟ୍ ଆପଣଙ୍କୁ ଦୁଇ ପ୍ରକାର ସିଟେଟ୍ କଥା ଆମେ ଦେଖିବା। ତ ସେ ଦୁଇ ପ୍ରକାର ସିଟେଟ୍ ଭିତରେ ଆପଣଙ୍କୁ ପେପର 1 ଏବଂ ପେପର 2 ପାଇଁ ସିଟେଟ୍ ଆପଣ ଦେଇପାରିବେ। ପେପର 1ରେ ଆପଣ କେବଳ ପ୍ରାଇମେରୀ ସ୍କୁଲର ଟିଚର ହେଇପାରିବେ, ପିଆରଟି ହିସାବରେ କାମ କରିପାରିବେ ଏବଂ ଆପଣ ପେପର 2 କ୍ୱାଲିଫାଇ କରିଥିଲେ ଆପଣ ଏଜ୍ ଏ ଟିଜିଟି ହିସାବରେ କାର୍ଯ୍ୟ କରିପାରିବେ। ଠିକ୍ ଅଛି। ଆଉ ଆପଣ ପେପର 2 ଦେବା ପାଇଁ ହେଲେ ଆପଣଙ୍କୁ ନିହାତି ବିଏଡ଼୍ ଆପଣ ନିହାତି କ୍ୱାଲିଫାଇ କରିଥିବା ଦରକାର, ବିଏଡ଼୍। ତା ସହିତ ଯଦି ପେପର 1 ଦେବାକୁ ପଡ଼ିବ ଆପଣଙ୍କୁ, ବୋଥ୍ ବିଏଡ଼୍, ସେଥିରେ ବି ଆପଣ ପେପର 1 ପାଇଁ ଆପ୍ଲାଏ କରିପାରିବେ ଏବଂ ପେପର 2 ପାଇଁ ଆପଣ, ସରି, ପେପର 1 ପାଇଁ ଆପଣ ସିଟି କିମ୍ବା ଡିଏଲ୍ଏଡ଼୍ କରିଥିଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତ ବର୍ତ୍ତମାନ ସର୍ଭିସ୍ କଥା ଦେଖିବା, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଏହାର କ'ଣ କ'ଣ ମାନେ ଅପରଚ୍ୟୁନିଟି, ଜବ୍ ଅପରଚ୍ୟୁନିଟି ରହିଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ସେକ୍ଟରରେ। ଠିକ୍ ଅଛି। ତ ଯଦି ଗଭର୍ଣ୍ଣମେଣ୍ଟ ସେକ୍ଟର କଥା କହିବା, ମୁଖ୍ୟତଃ ମୁଁ ଚାରି ପାଞ୍ଚ ପ୍ରକାର ଅଛି। ତ ସବୁଠୁ ଅଧିକ ଫେମସ୍ ଆପଣଙ୍କର ରହୁଛି କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ। ଠିକ୍ ଅଛି। ଆପଣ ଏଠାରେ ଲୋଗୋ ମଧ୍ୟ ଦେଖୁଛନ୍ତି, ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେବି, ଯାହାର ମାନେ ବର୍ତ୍ତମାନ କିଛି ଦିନ 2018ରେ ଏହାର ନୋଟିଫିକେସନ୍ ଆସିଥିଲା ଭେକେନ୍ସି ଏବଂ ତାର ବର୍ତ୍ତମାନ କ'ଣ ଚାଲିଛି, ବର୍ତ୍ତମାନ ମଧ୍ୟ ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଛି। ଆଉ 4-5 ଦିନ ଭିତରେ ଆଶା ଅଛି ରିକ୍ରୁଟମେଣ୍ଟ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ। ତ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନରେ ଆପଣ ବୋଥ୍ ଏଜ୍ ଏ ପିଆରଟି, ଟିଜିଟି ଏବଂ ପିଜିଟି ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଆପଣଙ୍କୁ ପିଆରଟି ପାଇଁ କ'ଣ କରିଥିବା ଦରକାର? ପିଆରଟି ପାଇଁ ଆପଣ ପେପର 1 ନିଶ୍ଚିତ ଭାବେ କ୍ଲିୟର କରିଥିବା ଦରକାର ଆପଣଙ୍କର ସିଟେଟ୍ରେ। ତା ସହିତ କ'ଣ କରିପାରିବେ? ପିଆରଟି ଆପ୍ଲାଏ କରିବା ପାଇଁ ଆପଣ ପେପର 1 ସହିତ ଆପଣ ସିଟି କିମ୍ବା ବିଏଡ଼୍ କରିଥିବା ଦରକାର। ଏଇଥର ପାଖରୁ ବିଏଡ଼୍ ପିଲାଙ୍କୁ ମଧ୍ୟ ପେପର 1 ଆପ୍ଲାଏ କରିବା ପାଇଁ ସୁଯୋଗ ଦିଆଯାଇଛି। ଠିକ୍ ଅଛି। ସାଲାରୀ ବହୁତ ଭଲ, 35,000ରୁ ତାର ବେସିକ୍ ଷ୍ଟାର୍ଟ ଏବଂ ଟୋଟାଲ୍ ଯେତେବେଳେ ଆପଣ ଅଲ୍ କାଲକୁଲେଟ୍ କରିଦେବେ, 45+ ଆପଣଙ୍କ ସାଲାରୀ ହେଇଯିବ, ଯଦି ଏଜ୍ ଏ ପରମାନେଣ୍ଟ ଆପଣ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନରେ ଲାଗୁଛନ୍ତି। ଠିକ୍ ଅଛି। ଆପଣ ଚାହିଁଲେ ଯେଉଁ ଡେସ୍କ୍ରିପସନ୍ ଆପଣଙ୍କୁ ଲିଙ୍କ୍ ମିଳିଯିବ, ସେଥିରେ ଆପଣ ତାଙ୍କର ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ ପଢ଼ିପାରିବେ। ତ ଏଲିଜିବିଲିଟି କ୍ରାଇଟେରିଆ ଆପଣ ବିଏଡ଼୍ କିମ୍ବା ଆପଣ ଡିଏଲ୍ଏଡ୍ କରିଥିବା ଦରକାର ଏଜ୍ ଏ ପିଆରଟି ଆପ୍ଲାଏ କରିବା ପାଇଁ। ଠିକ୍ ଅଛି। ତା ସହିତ ଆପଣ ଟିଜିଟି ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମଷ୍ଟ ପେପର 2 କ୍ଲିୟର କରିଥିବା ଦରକାର ସିଟେଟ୍ରେ। ତା ସହିତ ଆଉ କ'ଣ ଆପଣଙ୍କୁ କ୍ଲିୟର କରିଥିବା ଦରକାର ଅଛି? ଆପଣଙ୍କୁ ମାନେ ଆପଣଙ୍କ ବିଏଡ଼୍ରେ ଆଟଲିଷ୍ଟ 60% ବା 50% as a general candidate ଏବଂ ଆପଣଙ୍କ ଅନ୍ୟାନ୍ୟ କ୍ୟାଣ୍ଡିଡେଟ୍ ପାଇଁ କୋଟା ଅନୁସାରେ କମ୍ ଅଛି, ଯେଉଁଟାକି ଆପଣ ଡେସ୍କ୍ରିପସନ୍ରେ ଡିଟେଲ୍ସରେ ଜାଣିପାରିବେ। ଠିକ୍ ଅଛି। ସାରା ଇଣ୍ଡିଆରେ ୟାଙ୍କମାନଙ୍କ କେଭିଏସ୍ରେ ଆପଣଙ୍କର ସବୁଠାରୁ ଅଧିକ ସ୍କୁଲ ଅଛି ଯଦି କହିବା ନ୍ୟାସନାଲ୍ ଲେଭେଲର, ସେ ହେଉଛି 1215ଟି ସ୍କୁଲ ଅଛି କେଭିଏସ୍ରେ। ଆପଣ ଆପ୍ଲାଏ କରିପାରିବେ। ବହୁତ ସମୟରେ ତାର ଆପ୍ଲିକେସନ୍ ଆସୁଛି। ଟିଜିଟି ପାଇଁ ଆପଣ କନସର୍ନ ସବଜେକ୍ଟଟା ଆପଣଙ୍କର ଥିବା ଦରକାର ଗ୍ରାଜୁଏସନ୍ରେ। ଆପଣ ଯେଉଁ ଟିଜିଟି ମ୍ୟାଥ୍ ହୁଅନ୍ତୁ, ଟିଜିଟି ସାଇନ୍ସ ହେଉ କିମ୍ବା ଟିଜିଟି ଆପଣଙ୍କର ଇଂଲିଶ ହେଉ, ଟିଜିଟି ହିନ୍ଦୀ ହେଉ, ଆପଣ କନସର୍ନ ସବଜେକ୍ଟରେ +3 ପାସ୍ ଆଉଟ୍ ହେଇଥିବା ଆପଣଙ୍କର ନିହାତି ଆବଶ୍ୟକ ରହିଛି। ଠିକ୍ ଅଛି। ଇଏ ହେଲା ଟିଜିଟି କଥା ରହିଲା। ହଁ, ତାଙ୍କର ସିଲେକ୍ସନ୍ କେମିତି ହୁଏ ଦେଖନ୍ତୁ। ସିଲେକ୍ସନ୍ ହୁଏ, ଆପଣଙ୍କୁ କେଭିଏସ୍ରେ ଏକ୍ଜାମ୍ ଦେବାକୁ ପଡ଼ିବ। ଫାର୍ଷ୍ଟ ରିଟିନ୍ ଏକ୍ଜାମ୍ ଦେବାକୁ ପଡ଼ିବ। ରିଟିନ୍ ଏକ୍ଜାମ୍ କ୍ଲିୟର କଲା ପରେ ଆପଣଙ୍କୁ ଗୋଟେ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ତ ସେଇଥିପାଇଁ ମୁଁ କହୁଥିଲି, ଯଦି ଆପଣ ଏଜ୍ ଏ ମାନେ ଗଭର୍ଣ୍ଣମେଣ୍ଟ ସେକ୍ଟର କିଛି ବର୍ତ୍ତମାନ ଆପଣଙ୍କ ପାଖରେ ନାହିଁ ଏବଂ ଯଦି ଆପଣ ଗୋଟେ ମାନେ ଆପଣଙ୍କ କୌଣସି କେନ୍ଦ୍ରୀୟ ବିଦ୍ୟାଳୟରେ ଏଜ୍ ଏ କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟି କାମ କରୁଛନ୍ତି, ଯେତେବେଳେ ଆପଣ ରିଟିନ୍ କ୍ୱାଲିଫାଇ କରିଯିବେ, ତ ସେତେବେଳେ ଆପଣଙ୍କୁ କ'ଣ ହେବ ଯେ ଇଣ୍ଟରଭ୍ୟୁ ଦେବା ପାଇଁ ଆପଣ ଯିବେ, ସେତେବେଳେ ବହୁତ ଆପଣଙ୍କୁ ବେନିଫିଟ୍ ହେବ ଯଦି ଆପଣ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନରେ ଜବ୍ କରିବାକୁ ଚାହୁଁଛନ୍ତି। ଠିକ୍ ଅଛି। ତାପରେ ଆସିବ ଆପଣଙ୍କର ପିଜିଟି। ପିଜିଟି ପାଇଁ ଆକ୍ଚୁଆଲି ସିଟେଟ୍ର ଆବଶ୍ୟକ ନାହିଁ। ଆପଣ ପିଜିଟି ପାଇଁ ସେ ଆପଣଙ୍କର ଯେଉଁ କନସର୍ନ ସବଜେକ୍ଟ ଅଛି, ଯେଉଁ କନସର୍ନ ସବଜେକ୍ଟରେ ଆପଣ ପିଜି କରିଥିବା ଦରକାର, ତା ସହିତ ଆପଣ ବିଏଡ଼୍ ନିହାତି କରିଥିବା ଆବଶ୍ୟକ। କିନ୍ତୁ ଆପଣ ଯଦି ଡିଏଲ୍ଇଡି କରିଛନ୍ତି, କେବଳ ପିଆରଟି ବା ପ୍ରାଇମେରୀ ଟିଚର ପାଇଁ ଆପ୍ଲାଏ କରିବେ। ବହୁତ ମାନେ ବେଶୀ ସଂଖ୍ୟକ ଆସିଥାଏ ଆପଣଙ୍କର ପଦବୀ ବାହାରେ କେନ୍ଦ୍ରୀୟ ବିଦ୍ୟାଳୟରେ। ଆପଣ ଚାହିଁଲେ ସେସବୁ ଆପ୍ଲାଏ କରିପାରିବେ। ପ୍ରାୟ 2 ବର୍ଷକୁ ଥରେ ଲେଖା ତାର ପୋଷ୍ଟିଂ ବାହାରେ। ତ ଏବେ 2018 ଯାଇଛି, 2020ରେ ଆଶା ଅଛି ପୁଣି ନୂଆ ପୋଷ୍ଟିଂ ଆସିବ ବୋଲି। ଠିକ୍ ଅଛି। ଇଏ ତ ଗଲା କେନ୍ଦ୍ରୀୟ ବିଦ୍ୟାଳୟ କଥା, ଯେଉଁଟାକି ସବୁଠାରୁ ଫେମସ୍ ରହିଛି ଆପଣ ଅଲ୍ ଇଣ୍ଡିଆ ଲେଭେଲରେ। ନେକ୍ସଟ ଆମେ ଯିବା ବର୍ତ୍ତମାନ ନବୋଦୟ ବିଦ୍ୟାଳୟ ସମିତି କଥା। ଆପଣମାନେ ଯେହେତୁ ଲୋଗୋ ଦେଖୁଛନ୍ତି, ତ ସେ ନବୋଦୟ ବିଦ୍ୟାଳୟ ସମିତିରେ କେବଳ ଟିଜିଟି ପାଇଁ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। କେବଳ ଟିଜିଟି ଏବଂ ଆପଣଙ୍କର ପିଜିଟି ପାଇଁ ଆପ୍ଲାଏ କରିପାରିବେ। ଯେହେତୁ ଏଇଟା ଗୋଟେ ବୋର୍ଡ଼ିଂ ସ୍କୁଲ, ସେଠି ଆପଣଙ୍କର କ୍ଲାସ୍ 6ରୁ ମାନେ କ୍ଲାସ୍ ଷ୍ଟାର୍ଟ ହୁଏ। ତ ସେଠି ପ୍ରାଇମେରୀ ଟିଚର ପାଇଁ ଏଠି ଭ୍ୟାକେନ୍ସି ବାହାରେନି ବା ପ୍ରାଇମେରୀ ଟିଚର ନାହିଁ ପୋଷ୍ଟିଂ ଏନ୍ଭିଏସ୍ରେ। ଆପଣ ଚାହିଁଲେ ପିଜିଟି ଏବଂ ଟିଜିଟିରେ ଆପ୍ଲାଏ କରିପାରିବେ। ତ ତା ପାଇଁ ମଧ୍ୟ ସେ ସେମ୍ କ୍ରାଇଟେରିଆ, ଆପଣଙ୍କୁ ଓଟେଟ୍ ପେପର 2 କ୍ଲିୟର କରିଥିବା ଦରକାର ଏଜ୍ ଏ ଟିଜିଟି ପାଇଁ। ତା ସହିତ ଆପଣଙ୍କର କନସର୍ନ ସବଜେକ୍ଟରେ 60% ମାର୍କ ଆପଣ ରଖିଥିବା ଦରକାର ଯଦି ଆପଣ ଜେନେରାଲ କ୍ୟାଣ୍ଡିଡେଟ୍। ଠିକ୍ ଅଛି। ଅନ୍ୟାନ୍ୟ କ୍ୟାଣ୍ଡିଡେଟ୍ ପାଇଁ ମାର୍କ ସେ ଅନୁସାରେ କମ୍ ଅଛି। ଆପଣ ମଧ୍ୟ ତାର ଦେଖିପାରିବେ, ଭିଡ଼ିଓ ଡେସ୍କ୍ରିପସନ୍ରେ ତାର ଏଲିଜିବିଲିଟି କ୍ରାଇଟେରିଆ ଦେଖିପାରିବେ। ଠିକ୍ ଅଛି। ଏନ୍ଭିଏସ୍ ମଧ୍ୟ ଭଲ ପୋଷ୍ଟିଂ ଆସୁଛି। ପାଖାପାଖି 700 ଅଲ୍ ଇଣ୍ଡିଆର ସ୍କୁଲ ଅଛି, 700, 750 ସ୍କୁଲ ଏମିତି ଅଛି। କ୍ଲିୟର ନମ୍ବରଟା ମୁଁ ଟିକେ ଇଏ କରିପାରିଲିନି, ରିସର୍ଚ୍ଚ କରିପାରିଲିନି। ଠିକ୍ ଅଛି। 600 700 ଖଣ୍ଡେ ତାର ସ୍କୁଲ ଅଛି। ଆପଣ ଚାହିଁଲେ ସେ ବିଷୟରେ ମଧ୍ୟ ଆପ୍ଲାଏ କରିପାରିବେ ଏଜେ ଆପଣ ସିଟେଟ୍ କ୍ୱାଲିଫାଏ କଲା ପରେ। ଥାର୍ଡ଼କୁ ଯିବା। ଯଦି ଆପଣ ସିଟେଟ୍ ପେପର 1 କ୍ୱାଲିଫାଏ କରୁଛନ୍ତି, ତାହେଲେ ଆର୍ମି ପବ୍ଲିକ୍ ସ୍କୁଲ। ଠିକ୍ ଅଛି। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। Army public school, army public ସ୍କୁଲର ମଧ୍ୟ ଭେକେନ୍ସି ବାହାରୁଛି। ଆପଣ ଚାହିଁଲେ ଆର୍ମି ପବ୍ଲିକ୍ ସ୍କୁଲ ଆପ୍ଲାଏ କରିପାରିବେ। ଏଠି ଟିକେ ଯେଉଁ ମାନେ ଆପଣଙ୍କୁ ଆପ୍ଲାଏ କରିବାର ଟିକେ କ୍ରାଇଟେରିଆ ଟିକେ ଅଲଗା ଅଛି। କେମିତି ଅଛି ନା, ଦେଖନ୍ତୁ, ଆପଣ ସିଟେଟ୍ କ୍ୱାଲିଫାଏ କରିଗଲେ ବା ଯେକୌଣସି ଓଟେଟ୍ କ୍ଲିୟର କରିଥିଲେ ବା ଯେକୌଣସି ପ୍ରକାର ଷ୍ଟେଟ୍ ଟେଟ୍ ଆପଣ କ୍ଲିୟର କରିଥାନ୍ତୁ, ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଏଠି କ'ଣ ହୁଏ ନା, ଗୋଟେ ଫାର୍ଷ୍ଟ କ'ଣ ହୁଏ, ଗଭର୍ଣ୍ଣମେଣ୍ଟ ତରଫରୁ ଆର୍ମି ପବ୍ଲିକ୍ ସ୍କୁଲର ଯେତେବେଳେ ରିକ୍ରୁଟମେଣ୍ଟ କିଛି ବାହାରେନି ଡାଇରେକ୍ଟ, ତାର ଗୋଟେ ସ୍କ୍ରିନିଂ ଟେଷ୍ଟ ପାଇଁ ଫାର୍ଷ୍ଟ ନୋଟିଫିକେସନ୍ ହୋଇଥାଏ ଆର୍ମି ପବ୍ଲିକ୍ ସ୍କୁଲ ବା ଆର୍ମି ୱେଲଫେୟାର ଏଜୁକେସନାଲ୍ ସୋସାଇଟି ତରଫରୁ। ଠିକ୍ ଅଛି। ତାର ୱେବସାଇଟ୍ ହେଲା ଆର୍ମି ୱେଲଫେୟାର ଏଜୁକେସନାଲ୍ ସୋସାଇଟି। ତ ସେଥିରେ ଫାର୍ଷ୍ଟ ସ୍କ୍ରିନିଂ ଟେଷ୍ଟ ପାଇଁ ଆପଣଙ୍କୁ ଗୋଟେ ରିଟିନ୍ ଦେବାକୁ ପଡ଼େ। ସେ ସ୍କ୍ରିନିଂ ଟେଷ୍ଟ ଆପଣ ପାସ୍ କଲା ପରେ ଆପଣଙ୍କୁ ଇଣ୍ଟରଭ୍ୟୁ କରିବା ପାଇଁ ଡକାଯାଏ। ଠିକ୍ ଅଛି। ପର୍ସନାଲ୍ ଇଣ୍ଟରଭ୍ୟୁ କରିବା ପାଇଁ। ତ ସେଇଥିରେ କ'ଣ ହୁଏ, ଯେଉଁମାନେ କ୍ଲିୟର ହେଇକି ରହିଲେ, ତାପରେ କ'ଣ ହୁଏ, କିଛି ଦିନ ଭିତରେ ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ ଆର୍ମି ସ୍କୁଲ ଅଛି, ଅଲ୍ ଇଣ୍ଡିଆ ଲେଭେଲରେ 130ଟି ଆର୍ମି ସ୍କୁଲ ଅଛି। ତ ସେ ଆର୍ମି ସ୍କୁଲରେ ଆପଣ କ'ଣ କରିପାରିବେ, ବିଭିନ୍ନ ସ୍କୁଲ ୱାଇଜ୍ ଭ୍ୟାକେନ୍ସି ବାହାରେ। ସେଠି ଆଉ ଆର୍ମି ୱେଲଫେୟାର ଏଜୁକେସନାଲ୍ ସୋସାଇଟି ତରଫରୁ ଭ୍ୟାକେନ୍ସି ବାହାରେନି, ଆପଣଙ୍କର ବିଭିନ୍ନ ସ୍କୁଲ ୱାଇଜ୍ ହିଁ ଆପଣଙ୍କର ଭ୍ୟାକେନ୍ସି ବାହାରିଥାଏ। ତ ସେତେବେଳେ ଆପଣ ନେଟ୍ ସହିତ କନେକ୍ସନ୍ ଥାନ୍ତୁ ବା କୌଣସି ବି ନୋଟିଫିକେସନ୍ ବାହାରିଲା ପରେ ଆପଣ ସେଇ ସ୍କୁଲ ପାଇଁ, ପ୍ରପର୍ ସ୍କୁଲ ପାଇଁ ହିଁ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଇଏ ମଧ୍ୟ ସେଣ୍ଟ୍ରାଲ ଲେଭେଲର ପୁରା ଏକଦମ ଆପଣଙ୍କର ପରମାନେଣ୍ଟ ଜବ୍। ୟାର ମଧ୍ୟ ସାଲାରୀ ଆପଣ 45+ ପାଇବେ। ଠିକ୍ ଅଛି। ବୋଥ୍ ଏଠି ଆପଣ ଆପ୍ଲାଏ କରିପାରିବେ, ପିଆରଟି, ଟିଜିଟି ଏବଂ ପିଜିଟିରେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଇଏ ଗଲା ଆର୍ମି ପବ୍ଲିକ୍ ସ୍କୁଲ କଥା। ତାପରେ 3 ନମ୍ବର ଯେଉଁ ଆସୁଛି, ସେ ହେଉଛି ଆପଣଙ୍କର ଏଟମିକ୍ ଏନର୍ଜି ଏଜୁକେସନାଲ୍ ସୋସାଇଟି। ଠିକ୍ ଅଛି। ତ ଏଟମିକ୍ ଏନର୍ଜି ଏଜୁକେସନାଲ୍ ସୋସାଇଟିର ପୋଷ୍ଟିଂ ଅବଶ୍ୟ ଏହାର ସ୍କୁଲ ବେଶୀ ନାହିଁ। ଟୋଟାଲ୍ ଅଲ୍ ଇଣ୍ଡିଆରେ ଆପଣ କେବଳ 31ଟି ସ୍କୁଲ ଦେଖିବେ। ତ ଏଇ ଆଟମିକ୍ ଏନର୍ଜି ସ୍କୁଲରେ ଆମ ଓଡ଼ିଶାରେ ମଧ୍ୟ ଗୋଟେ ସ୍କୁଲ ଅଛି ଆଟମିକ୍ ଏନର୍ଜି ସ୍କୁଲରେ। ଆପଣ ଚାହିଁଲେ ମଧ୍ୟ ସେସବୁ ଆପ୍ଲାଏ କରିପାରିବେ ଆଟମିକ୍ ଏନର୍ଜି ସ୍କୁଲରେ। ଆଟମିକ୍ ଏନର୍ଜି ସ୍କୁଲରେ ଆପଣ ଏଠି ପିଆରଟି, ତା ସହିତ ଆପଣ ଆପ୍ଲାଏ କରିପାରିବେ ଟିଜିଟିରେ ଏବଂ ପିଜିଟିରେ ମଧ୍ୟ ଆପ୍ଲାଏ କରିପାରିବେ ଆଟମିକ୍ ଏନର୍ଜି ସ୍କୁଲରେ। ଏଇ ରିସେଣ୍ଟଲି ମଧ୍ୟ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇଥିଲି ଯେ ଆଟମିକ୍ ଏନର୍ଜି ସ୍କୁଲରେ ଭ୍ୟାକେନ୍ସି ବାହାରିଥିଲା। ଆପଣ ଯଦି ସିଟେଟ୍ ପେପର 1 କ୍ଲିୟର କରିଛନ୍ତି, ତାହେଲେ ଆପଣ କ'ଣ କରିପାରିବେ? ପିଆରଟି ପାଇଁ ଆପ୍ଲାଏ କରିପାରିବେ। ଯଦି ପେପର 2 ଆପ୍ଲାଏ କରିଛନ୍ତି, ଆପଣ ଟିଜିଟି ଏବଂ ପିଆରଟି ପାଇଁ ମଧ୍ୟ ଯଦି ଆପଣଙ୍କର ବିଏଡ଼୍ କ୍ୱାଲିଫିକେସନ୍ ଅଛି। ପ୍ରାୟ କ୍ୱାଲିଫିକେସନ୍ଟା ପ୍ରାୟ ସମସ୍ତଙ୍କର ସମାନ। କେବଳ ଯେଉଁ ଆର୍ମି ପବ୍ଲିକ୍ ସ୍କୁଲ କଥା ଆମେ ଦେଖିଥିଲୁ, ଆର୍ମି ପବ୍ଲିକ୍ ସ୍କୁଲରେ ଆପଣଙ୍କର +2 ନୁହେଁ, ଆପଣ ଆଟଲିଷ୍ଟ ଗ୍ରାଜୁଏସନ୍ କରିଥିବେ ଏବଂ ଡିଏଲ୍ଇଡି ନିହାତି ରହିଥିବା ଦରକାର, ବିଏଡ଼୍ ମଧ୍ୟ ରହିଥିବା ଦରକାର। ଯେକୌଣସି ଗୋଟିଏ ରହିଲେ ଆପଣ ଆପ୍ଲାଏ କରିପାରିବେ, କିନ୍ତୁ ସେଥିରେ ଆପଣଙ୍କର ଗ୍ରାଜୁଏସନ୍ ନିହାତି ଆପଣଙ୍କର ରହିବା ଆବଶ୍ୟକ। ତ ଯେଉଁ କଥା ଆପଣଙ୍କୁ କହିଲି, ଆପଣଙ୍କର ଏଟମିକ୍ ଏନର୍ଜି ସ୍କୁଲ କଥା ଆମେ ଦେଖିଲୁ। ଏଟମିକ୍ ଏନର୍ଜି ସ୍କୁଲରେ କ'ଣ ହୁଏ, ଆପଣଙ୍କ ବହୁତ ପିଆରଟି, କିନ୍ତୁ ଏହାର ପୋଷ୍ଟିଂ ଟିକେ କମ୍ ବାହାରେ। ତ ମାନେ ପୋଷ୍ଟିଂ କମ୍ ବାହାରେ ବି, ତାର ସେଇ ଅନୁସାରେ ଆପଣଙ୍କର କମ୍ପିଟିସନ୍ ମଧ୍ୟ ନିଶ୍ଚିତ ଭାବେ କମ୍ ହୁଏ। ତ ଆପଣ ଆଟମିକ୍ ଏନର୍ଜି ସ୍କୁଲ, ଯାହାର ଡେସ୍କ୍ରିପସନ୍ର ଲିଙ୍କ୍ ମଧ୍ୟ ମୁଁ ଦେଇଦେବି। ଆପଣ ଚାହିଁଲେ ଆଟମିକ୍ ଏନର୍ଜି ସ୍କୁଲକୁ ୱେବସାଇଟ୍ ଥରେ ଭିଜିଟ୍ କରନ୍ତୁ ଏବଂ ୱେବସାଇଟ୍ ପୁରା ଦେଖିଥାନ୍ତୁ ଆଉ କ'ଣ କ'ଣ ଆପଣଙ୍କୁ ପୋଷ୍ଟିଂ ସେଥିରେ ବାହାରୁଛି। ଡିଟେଲ୍ସ ଯେତେବେଳେ ପୋଷ୍ଟିଂ ବାହାରିବ, ଆମେ ମଧ୍ୟ ମୁଁ ସେ ବିଷୟରେ ଆପଣଙ୍କୁ ସୂଚନା ଦେଇଦେବି। ଆର୍ମି ପବ୍ଲିକ୍ ସ୍କୁଲ ପରେ ଆପଣଙ୍କର ଆସିଲା DSSB, ଠିକ୍ ଅଛି? ଆପଣଙ୍କର Delhi Subordinate Service Selection Board। DSSBରେ କେବଳ ଡେଲିରେ ହିଁ ଆପଣଙ୍କୁ ଜବ୍ ମିଳିବ, ଠିକ୍ ଅଛି? ଆପଣ ସେଠି ଆପ୍ଲାଏ କରିପାରିବେ DSSB ପାଇଁ। DSSBରେ PRT, TGT, PGT ଏସବୁରେ ଆପଣଙ୍କୁ ପୋଷ୍ଟିଂ ହୁଏ ଏବଂ ସେଣ୍ଟ୍ରାଲ ଲେଭେଲ୍ ଭଳି ତାର ମଧ୍ୟ ଆପଣଙ୍କ ସାଲାରୀ ବହୁତ ଭଲ ସାଲାରୀ, ଠିକ୍ ଅଛି? ଆପଣ ଚାହିଁଲେ ଏଜ୍ PRT ଏବଂ ହଁ, ଏଠି ସେଠି ଆପଣଙ୍କୁ ସିଟେଟ୍ ନିହାତି କ୍ୱାଲିଫାଏ କରିବାର ଆବଶ୍ୟକ ଅଛି। ସେଠି ଟୁ ଟାୟାର ଏକ୍ଜାମ୍ ହୁଏ। ଫାର୍ଷ୍ଟ ଟାୟାର ଆପଣ କ୍ୱାଲିଫାଏ କଲେ ସେକେଣ୍ଡ ଟାୟାରକୁ ଯିବେ। ବୋଧହୁଏ ସେଥିରେ ଇଣ୍ଟରଭ୍ୟୁ ହୁଏ ନାହିଁ ଆପଣଙ୍କର କେଉଁଥିରେ? DSSBରେ, ଠିକ୍ ଅଛି? ଡେଲି ସର୍ଭିସ୍ ସିଲେକ୍ସନ୍ ବୋର୍ଡ଼ ବା Delhi Subordinate Service Selection Board। ଡେସ୍କ୍ରିପସନ୍ରେ ମଧ୍ୟ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣ ସେ ୱେବସାଇଟ୍ ଯାଇକି ଭଲ ଭାବେ ଭିଜିଟ୍ କରନ୍ତୁ। ତ ଆପଣଙ୍କ ପାଖରେ ରହିଲା। ଆଉ ତା ସହିତ ବେଳେବେଳେ ଆପଣଙ୍କର କ'ଣ ହୁଏ, ତିବେତିଆନ୍ ସ୍କୁଲରେ, ଠିକ୍ ଅଛି? ତିବେତିଆନ୍ ସ୍କୁଲରେ ଆପଣ ନେଟ୍ରେ ସର୍ଚ୍ଚ କରନ୍ତୁ ତିବେତିଆନ୍ ସ୍କୁଲ ବୋଲି। ତିବେତିଆନ୍ ସ୍କୁଲରେ ମଧ୍ୟ ଆପଣଙ୍କର PRT posting ବାହାରିଥାଏ। ତ ଆପଣ ସିଟେଟ୍ ପେପର୍ 1 କ୍ଲିୟର କଲେ, ପେପର୍ 2 କ୍ଲିୟର କଲେ, ତ ସେଇ ଅନୁସାରେ ଆପଣ ମଧ୍ୟ ଆପଣଙ୍କର PRT ଏବଂ TGT ପାଇଁ ରେସ୍ପେକ୍ଟିଭଲି ଆପ୍ଲାଏ କରିପାରିବେ ତିବେତିଆନ୍ ସ୍କୁଲର। ତ ଇଏ ହେଉଛି ମାନେ ଆପଣ ୱାନ୍ସ ଥରେ ସିଟେଟ୍ କ୍ୱାଲିଫାଏ କଲା ପରେ ଆପଣମାନଙ୍କ ପାଖରେ ଅନେକ ସ୍କୁଲ, ଆପଣ କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ ସମିତି, ଏସବୁ ବିଷୟରେ ମଧ୍ୟ ଆପଣଙ୍କ ଆଇଡ଼ିଆ ଥିବ, ଏସବୁ ଆପଣ କ୍ଲିୟର ଜାଣିଥିବେ। କିନ୍ତୁ ତା ସହିତ ଆପଣ ଆର୍ମି ପବ୍ଲିକ୍ ସ୍କୁଲ ଆଉ ତା ସହିତ Atomic Energy Society, Tibetan School, Delhi Subordinate Service Selection Board, ଏସବୁ ବିଷୟରେ ମଧ୍ୟ ଆପଣଙ୍କର ଧ୍ୟାନ ରହିବା ବା ଟିକେ ନଜର ରହିବାର ଆବଶ୍ୟକତା ଅଛି, କାହିଁକିନା ଏଥିରେ ମଧ୍ୟ ଭଲ ପୋଷ୍ଟିଂ ବାହାରୁଛି। ଏବଂ ଯଦି ଆପଣ TGT ବା B.Ed କରୁଛନ୍ତି, ତାହେଲେ ମୋଷ୍ଟଲି ଆପଣମାନେ ଏ ସବୁ ଗୁଡ଼ିକରେ ଆପ୍ଲାଏ କରିପାରିବେ। NVSରେ ଆପଣ PRT ହିସାବରେ ଆପ୍ଲାଏ କରିପାରିବେ ନାହିଁ, କାହିଁକିନା NVSରେ PRT ନାହିଁ, ଠିକ୍ ଅଛି? ତ ଏତିକି ଥିଲା ଯିଏକି ଆପଣ ଆପ୍ଲାଏ କରିପାରିବେ। ତ ମୋ ମତରେ ଆପଣ ଯଦି ଏକ୍ସପିରିଏନ୍ସ କେଉଁଠି ଗେନ୍ କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ଯଦି ଆପଣଙ୍କ ପାଖରେ କୌଣସି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ନାହିଁ, ତ ଆପଣ ମୋଷ୍ଟଲି କ'ଣ କରନ୍ତୁ, ଯେଉଁ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି, ୱାକ୍ ଇନ୍ ଇଣ୍ଟରଭ୍ୟୁରେ ଯୋଗ ଦିଅନ୍ତୁ। ଏବଂ ସେଥିରେ ଯେଉଁ ଆପଣଙ୍କର ସେଣ୍ଟ୍ରାଲ ସ୍କୁଲରେ ମଧ୍ୟ ଆପଣଙ୍କର ବାହାରୁଛି, PRT ବାହାରୁଛି, TGT ବାହାରୁଛି, କଣ୍ଟ୍ରାକ୍ଚୁଆଲ ଲେଭେଲରେ ସାଲାରୀ ମଧ୍ୟ ଭଲ ଏଜ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର କଣ୍ଟ୍ରାକ୍ଚୁଆଲ ସର୍ଭିସ୍ ଠାରୁ। ଆପଣ ସେଇଥିରେ ଏକ୍ସପିରିଏନ୍ସ ଗେନ୍ କରନ୍ତୁ, କାହିଁକିନା ଆପଣଙ୍କ NCERT ଏବଂ ଯେତେବେଳେ ଆପଣ ଇଣ୍ଟରଭ୍ୟୁ ଯିବେ, ଯଦି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ହେଇଥିବ, ଆପଣ ସେତେବେଳେ ଫିଲ୍ କରିପାରିବେ ଯେ ଆପଣଙ୍କୁ କେତେ ସୁବିଧା ହେଉଛି ଇଣ୍ଟରଭ୍ୟୁ ଫେସ୍ କରିବାରେ, ଠିକ୍ ଅଛି? କାହିଁକିନା ଆପଣଙ୍କୁ ରିଟିନ୍ କ୍ୱାଲିଫାଏ କଲା ପରେ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଯେକୌଣସି ସେଣ୍ଟ୍ରାଲ ଲେଭେଲରେ ସର୍ଭିସ୍ ପାଇଲା ପରେ ପ୍ରାୟ ଜବ୍ରେ, କେବଳ DSSB ଛାଡ଼ିକି ଆଉ ପ୍ରାୟ ଜବ୍ରେ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ, ଗୋଟେ ପର୍ସନାଲ୍ ଡେମୋ ମଧ୍ୟ କରିକି ଦେଖିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କର ଇଂଲିଶ ଏବଂ ହିନ୍ଦୀରେ ପଢ଼ିବାର ଅନେକ ଫ୍ଲୁଏନ୍ସି ସେତେବେଳେ ଆସିଯାଇଥିବ, ଆପଣଙ୍କୁ ଆଉ କୌଣସି ଅସୁବିଧା ହେବ ନାହିଁ, ଠିକ୍ ଅଛି? ତ ମୁଁ ଆଶା କରେ ଆପଣମାନଙ୍କୁ କିଛି ପରିମାଣରେ ମୁଁ ଇନଫର୍ମେସନ୍ ଦେଇପାରିଥିବି। ଆପଣ ସିଟେଟ୍ କ୍ୱାଲିଫାଏ କଲା ପରେ କେଉଁ କେଉଁ କ୍ଷେତ୍ରରେ କିଛି ନୂଆ କଥା ମଧ୍ୟ ଆପଣ ଜାଣିଥିବେ, ଯଦି ବା କିଛି ଆପଣଙ୍କ ପାଇଁ ପୁରୁଣା, କିଛି ନୂଆ କଥା ମଧ୍ୟ ଆପଣ ଜାଣିଥିବେ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କ ଯେଉଁ ଫ୍ରେଣ୍ଡ ମାନେ ଅଛନ୍ତି, ସେମାନଙ୍କ ସହିତ ସେୟାର କରନ୍ତୁ ଏ ଭିଡ଼ିଓଟିକୁ, ଯେଉଁମାନେ B.Ed ବର୍ତ୍ତମାନ କରୁଛନ୍ତି। ଏନି ହଉ, ଆପଣ କେଉଁଠି ବି B.Ed କରୁଛନ୍ତି, ଫ୍ରେଣ୍ଡମାନଙ୍କ ସହିତ ଡେଫିନେଟଲି ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ କିଛି ପରିମାଣରେ ଜାଣିପାରିବେ ଯେ ଆଉ କେଉଁ କେଉଁ ସ୍କୁଲରେ ସେମାନେ ଆପ୍ଲାଏ କରିପାରିବେ, ନାଇଁ କି କେବଳ ହାତ ଗଣତି କେତେଟା ସ୍କୁଲରେ, ଠିକ୍ ଅଛି? ବହୁତ ବହୁତ ଧନ୍ୟବାଦ ଆପଣ ଆମ ଭିଡ଼ିଓ ଦେଖିଥିବାରୁ। Thanks a lot.